ପାରାଦ୍ୱୀପ ସମୁଦ୍ର କୂଳରୁ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ। ଆଜି ଅପରାହ୍ନରେ ମଧୁବନ ଅଞ୍ଚଳର ପ୍ରୀତମ ଦାସ ନାମକ ଛାତ୍ର ନିଜ ସାଇକେଲ ଡ୍ରେସ୍ ସମୁଦ୍ର କୂଳରେ ଥୋଇ ସମୁଦ୍ର ଭିତରକୁ ଗାଧୋଇବାକୁ ଯାଇଥିବା କିମ୍ବା କୁଆଡ଼େ ଚାଲି ଯାଇଥିବା ସନ୍ଦେହ କରାଯାଉଛି। ତାଙ୍କ ଡ୍ରେସ୍ ଓ ସାଇକେଲ, ଜୋତା, ବ୍ୟାଗ୍ ସମୁଦ୍ର ବେଳାଭୂମିରେ ପଡ଼ି ରହିଥିବାରୁ କେହି କେହି ସେ ସମୁଦ୍ର ଭିତରେ ଗାଧୋଇବାକୁ ଯାଇ ନିଖୋଜ ହୋଇଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକ, ଦମକଳ ବାହିନୀ ଓ ଜଟାଧାରୀ ମୁହାଣ ପୋଲିସ ପ୍ରୀତମକୁ ଖୋଜିବାରେ ଲାଗି ପଡ଼ିଛନ୍ତି।
ମୁଁ ରବୀନ୍ଦ୍ର କୁମାର ବେହେରା, କେରେନ୍ସିଆ ଟ୍ରଷ୍ଟର ଅଧ୍ୟକ୍ଷ। ଆମର ଏଇଠି ପାରାଦ୍ୱୀପ ସି ବିଚ୍ରେ ଆମେ ସବୁଦିନ ସକାଳ 10ଟାରୁ ଆମେ ଆସି ଏଇଠି ପହଞ୍ଚି ଆମର ସ୍ୱେଚ୍ଛାକୃତ ଭାବରେ ଲାଇଫ୍ ସିକ୍ୟୁରିଟିର ଆମେ ଏଇଠି ଏ ଜାଗାରେ କାମ କରୁ। ଆଜି ମୁଁ 10ଟା ବେଳେ ଆସିକି ଏ ଜାଗାରେ ପହଞ୍ଚିଲା ବେଳକୁ ଆମର ଏ ଜାଗାରେ ଗୋଟେ ସାଇକେଲ ଥିଲା, ସାଇକେଲ ତଳେ ବ୍ୟାଗ୍ଟି ଥିଲା, ବୁଟ୍ଟି ମଧ୍ୟ ଥିଲା। ମୁଁ ତାକୁ ଲକ୍ଷ୍ୟ କରିଥିଲି, କିନ୍ତୁ ଅବଶ୍ୟ ତାକୁ ମୁଁ ଜାଣିପାରିନଥିଲି ଯେ ସେ ପିଲାଟି ମିସ୍ ହଜିଯାଇଛି ବୋଲି। ମୁଁ ଯେତେବେଳେ ଦିନ 1 ପର୍ଯ୍ୟନ୍ତ ସେ ସାଇକେଲ ଉଠିଲା ନାହିଁ, ମୋ ସନ୍ଦେହ ହେଲା। ମୁଁ ତାପରେ ଆମ ମେରାଇନ୍ ଥାନାକୁ ଜଣେଇଥିଲି। ଥାନା ସାହେବକୁ ଜଣେଇଲା ପରେ ତାର କିଛି ସମୟ ପରେ ତାଙ୍କ ବାପା ମା ଆସିକିରି ପହଞ୍ଚିଲେ, କହିଲେ ଯେ ମୋ ପିଲାଟିକୁ ପାଇନି। ସେତେବେଳେ ମୁଁ ଜାଣିଲି ଯେ ପିଲାଟି ଏଇଠି ଗାଧୋଇଥିବା ସମୟରେ କୂଳକୁ ପଳେଇ ଯାଇଛି, ଭିତରକୁ ପଳେଇ ଯାଇଛି। ସେ ଯାହାଫଳରେ କି ଆମେ ଯଦି କିଛି ସମୟ ପୂର୍ବରୁ ଯଦି ଜାଣିଥାନ୍ତୁ, ତାହେଲେ କିଛି ଚେଷ୍ଟା କରିଥାନ୍ତୁ ତାଙ୍କୁ ବଞ୍ଚେଇବା ପାଇଁ। ଏପର୍ଯ୍ୟନ୍ତ ବି ଆମେ ଚେଷ୍ଟା କରୁଛୁ ତାଙ୍କର ଡେଡ଼୍ ବଡ଼ି କେମିତି କୂଳକୁ ଆଣିବା ପାଇଁ। ଆଜ୍ଞା, ଖୋଜାଖୋଜି ଚାଲିଛି। ପୋଲିସ ସାର୍ ମାନେ ବି ଖୋଜାଖୋଜି ଚଲେଇଛନ୍ତି, ତା ସହିତ ଆମ ଟ୍ରଷ୍ଟର ଭାଇମାନେ ବି ଚଲେଇଛନ୍ତି ଖୋଜାଖୋଜି। ନାଇଁ, ସାଙ୍ଗସାଥି ମୁଁ ଆସିଲା ବେଳକୁ ଅଲରେଡ଼ି ସେତେବେଳେ କେହି ନଥିଲେ। ସେମାନେ ଅଲରେଡ଼ି ଗାଧେଇ ସାରିକିରି ଯେଉଁ ସାଙ୍ଗସାଥିରେ ଗାଧଉଥିଲେ, ଇଏ ଯେତେବେଳେ ଭିତରକୁ ପଳେଇଛି, ସେ ସାଙ୍ଗସାଥି ମାନେ ଛାଡ଼ିକିରି ପଳେଇଛନ୍ତି ନିଜ ନିଜ ଘରକୁ, ଯାହାଫଳରେ କି ସେ ଜିନିଷଟି ଆକ୍ସିଡେଣ୍ଟଟି ଆମକୁ କେହି ଜାଣିପାରିଲେନି।
ସେ ପିଲା ତ ନିଖୋଜ ପାଇଁ ତ ଆମେ କୋଷ୍ଟ ଗାର୍ଡ଼କୁ କହିଛୁ, କୋଷ୍ଟ ଗାର୍ଡ଼ ଆସୁଛନ୍ତି ଆଉ ଫାୟାର ସର୍ଭିସ୍ ବି ଆସୁଛନ୍ତି ଖୋଜାଖୋଜି କରିବା ପାଇଁ। ଆମେ ତ ଖୋଜୁଛୁ, ପିଲା ହଜିବା ବେଳଠୁ ଆମେ ଖୋଜାଖୋଜି ଚାଲିଛି, ଜାରି ରହିଛି। ରିପୋର୍ଟ ତ ଭର୍ବାଲି କରିଛନ୍ତି, ରିପୋର୍ଟ ତ ରିଟିନ୍ ରିପୋର୍ଟ ତ ସେମିତି କିଛି ନାହିଁ, ଭର୍ବାଲି କହିଛନ୍ତି। କହିବା ପୂର୍ବରୁ ବି ଆମର ଷ୍ଟାଫ୍ ଆସିକି ସର୍ଚ୍ଚ ଚାଲିଛି, ଖୋଜାଖୋଜି ଚାଲିଛି। ସେମିତି ତ କିଛି 2-3 ଜଣ ତାଙ୍କ ସାଙ୍ଗରେ ଆସିଥିଲା ଭଳିଆ ଅନୁମାନ କରାଯାଉଛି, ସେଇଟା ଟିକେ ବୁଝା ଏନକ୍ୱାରି ହେଉଛି। ନିଖୋଜ ଜଣେ ଅଛନ୍ତି।
Bureau report, Om TV.